କଡ ଲେଉଟାଉଛି କୋରୋନା। କୋଣାର୍କ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରାବାସରୁ ୯ ଜଣ ଛାତ୍ର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ବିଦ୍ୟାଳୟରେ କୋରୋନା ଟେଷ୍ଟ ଚାଲିଥିବାବେଳେ ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ନବମ, ଦଶମ, ଦ୍ବାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉଭୟ ଆଣ୍ଟିଜେନ୍ ଓ ଆର୍ଟିପିସିଆର ଟେଷ୍ଟ ଆରମ୍ଭ ହୋଇଛି। ଗତକାଲି ନବମରୁ ଦ୍ବାଦଶ ପର୍ଯ୍ୟନ୍ତ ୧୦୭ ଜଣ ଛାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଷ୍ଟାଫ ଓ ଛାତ୍ରୀଙ୍କୁ ମିଶାଇ ମୋଟ ୧୦୩ ଜଣଙ୍କ ଆର୍ଟିପିସିଆର ଟେଷ୍ଟ ହୋଇଛି। ଆଜି ଆଉ ୬୬ ଜଣ ଛାତ୍ରଙ୍କ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ବିଦ୍ୟାଳୟର ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ୨୪ଟି ଆଇସୋଲେସନ ଗୃହ ପ୍ରସ୍ତୁତ ରହିଥିବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
କିଛି ଦିନର ବିରତି ପରେ ପୁଣି କରୋନାକୁ ନେଇକି ଚର୍ଚ୍ଚା ପାଲଟିଛି। ଏବେ କୋଣାର୍କରେ ଯେଉଁ ରହିଛି ନବୋଦୟ ବିଦ୍ୟାଳୟଟି ରହିଛି, ସେ ବିଦ୍ୟାଳୟରେ ଏବେ କୋରୋନା ପଜିଟିଭ ଥିବା ନେଇ ଛାତ୍ରମାନଙ୍କ ବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି। ପାଖାପାଖି 7 ଜଣ ଛାତ୍ର ବର୍ତ୍ତମାନ କୋରୋନା ପଜିଟିଭ ବାହାରିଛନ୍ତି। ତାଙ୍କର ଯେଉଁ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଅନୁସାରେ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାହେଉଛି ଏବଂ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେତେବେଳେ ଯେଉଁ ପଜିଟିଭ ବାହାରୁଛି, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ତାର ମୁକାବିଲା କରିବା ପାଇଁ ସାର୍?
ସାର୍ ନମସ୍କାର। ଆମେ ଆମର ପିଲାମାନଙ୍କ ପାଇଁ ପ୍ରତି ହଷ୍ଟେଲରେ ଗୋଟେ ଆଇସୋଲେସନ୍ ସେଣ୍ଟର ଅଛି। 24ଟା ବେଡ଼୍ ବର୍ତ୍ତମାନ ଅଛି। ଆମେ ଦରକାର ହେଲେ ସେଟା 48 ବି କରିଦେଇପାରିବୁ, କାରଣ ଜୁନିୟର ପିଲା ଯେହେତୁ ଆସିନାହାନ୍ତି। ଦୁଇଟି ୱାର୍ଡ଼, ଦୁଇଟି ୱିଙ୍ଗକୁ ଆମେ ବୋଥ୍ ଝିଅମାନଙ୍କର ଏବଂ ପୁଅମାନଙ୍କର ଆଇସୋଲେସନ୍ ରଖିଛୁ। ଯେଉଁ ପିଲାମାନଙ୍କର କିଛି ପିଲା ଆସିମ୍ପଟୋମେଟିକ୍ କେସ୍ ଅଛି, ପଜିଟିଭ୍ ବାହାରୁଛି, ଆମେ ଇମିଡ଼ିଏଟଲି ସେଠିକି ସିଫ୍ଟ କରିଦେଉଛୁ ଏବଂ ତାଙ୍କ ପ୍ୟାରେଣ୍ଟକୁ ମଧ୍ୟ ଇନଫର୍ମ କରୁଛୁ। ଆଉ ପରୀକ୍ଷା ଚାଲିଛି, ପରୀକ୍ଷା ମଧ୍ୟ ଆମର ଆଇସୋଲେସନ୍ ରୁମ୍ ରହିଛି। ଯେଉଁ ପିଲାମାନେ ଆସିମ୍ପଟୋମେଟିକ୍ ଆସୁଛନ୍ତି ବା କିଛି ସିମ୍ପଟମ୍ ଅଛି, କୋଲ୍ଡ କଫ୍, ଆମେ ତାଙ୍କୁ ଆଇସୋଲେସନ୍ ରୁମ୍ରେ ବସି ପରୀକ୍ଷା ଦିଆହେଉଛୁ।
ଆଚ୍ଛା, ନିଶ୍ଚିତ ରୂପରେ ଆଇସୋଲେସନ୍ ରୁମ୍ରେ ରହିକି ସେମାନେ ପରୀକ୍ଷା ଦେବେ। ଆମ ସହିତ ଜଣେ ଛାତ୍ର ଯୋଡ଼ିବେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଛାତ୍ର ସ୍କୁଲରେ ଗୋଟେ ପଜିଟିଭ ବାହାରିଲା ପରେ ଆପଣ କେତେ ପ୍ରିପେୟାର ଅଛନ୍ତି ଆଗାମୀ ପରୀକ୍ଷା ପାଇଁ, ପ୍ଲାନିଂ ଅଛନ୍ତି କି ନାହିଁ, କ'ଣ କହିବେ?
ଆଜ୍ଞା ନମସ୍କାର। ଆମ ସ୍କୁଲରେ ପାଖାପାଖି 7 ଜଣ ପଜିଟିଭ୍ ବାହାରିଛନ୍ତି, କିନ୍ତୁ ତଥାପି ଯେହେତୁ ପରୀକ୍ଷା ଆସୁଛି ସେଥିପାଇଁ ଆମେ ଆଦୌ ପ୍ୟାନିକ୍ ନାହୁଁ। ଭୟାବହ ପରିସ୍ଥିତିରେ ଆମେ ପଦକ୍ଷେପ ନେଇ କରୋନାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ସାନିଟାଇଜ୍ ମଧ୍ୟ କରାଯାଉଛି, ରୁମ୍ ସାନିଟାଇଜ୍ କରାଯାଉଛି, ସମସ୍ତ ପିଲାଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଅବଗତ କରାଯାଉଛି। ତେଣୁ
ଅନ୍ୟ ଆପଣଙ୍କର ଯେଉଁ ସହଯୋଗୀ ପିଲାମାନେ ସମସ୍ତେ ଅଛନ୍ତି, ପ୍ରାୟତଃ ଆମେ ଦେଖୁଛୁ ଅଧିକ ନେଗେଟିଭ ବାହାରିଛି, ଅଳ୍ପ ସଂଖ୍ୟକ ପଜିଟିଭ ବାହାରିଛି। ସେମାନଙ୍କ ପାଇଁ କ'ଣ କହିବ ଯେ ସେମାନେ କେତେବେଳେ କେତେ ସଚେତନ ରହିବା ଦରକାର?
ସେମାନେ ଏତିକି କହିବି ସେମାନଙ୍କ ପାଇଁ ଯେ ସେମାନେ କେବେ ଭୟ ଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ ଏବଂ ମାସ୍କ ପିନ୍ଧି ରହିବା ଦରକାର ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।